ଏବେ ଯାଉଛୁ ପୁଅକୁ ଭ୍ୟାକ୍ସିନ୍ ଦେବା ପାଇଁ। ଘରର ଯାହା ବି ଖଟର ହାଲତ ହେଇଛି, ତାକୁ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ତାକୁ ମାନେ ଆଜି ଉପରକୁ ହିଁ ଆସିନି। ଆଉ ଏଇଠି ସେ କ'ଣ ହେଉଛି ଦେଖିଲେ। ଆଜି ନୂଆ ଡ୍ରେସ୍ ପିନ୍ଧିଛି ଗୋଟେ, ଦେଖାଉଛି ପିନ୍ଧିଛି ଏଇଟା। ସେ ହେଲେ 4 ମାସର ହେଇଥିଲା, ଆମ ଘରକୁ ଯାଇଥିଲା, ବାପା ତା ପାଇଁ ଆଣିଥିଲେ। ଆଉ ମୁଁ ଭାବିଲି ବହୁତ ବଡ଼ ହେବ, ବର୍ଷେ ଯେତେବେଳେ ହେବ ଜନ୍ମଦିନ ବେଳକୁ ତାକୁ ଠିକ୍ ହେବ, କିନ୍ତୁ ଏବେ ତାକୁ ଠିକ୍ ହେଉଛି ସେଇଟା। ଆଜି ଫାଷ୍ଟ ପିନ୍ଧେଇକି ଦେଖୁଥିଲି, ଦେଖିଲାକୁ ହେଲା, ତ ମୁଁ ତାକୁ ପିନ୍ଧେଇ ଦେଇଛି। ଆଉ ନୂଆ ଡ୍ରେସ୍ ପିନ୍ଧିଛି। ସେ କ'ଣ ହେଉଛି ଆ ଭିତରେ ତାର ଫାଇଲ୍ଟା ଅଛି ପୁଅର, ସେ କ'ଣ ହେଉଛି, ଫାଇଲ୍ଟା ଅଛି ଏଇଟା ତାର। ଆଉ ଭ୍ୟାକ୍ସିନ୍ ନେବ ଆଜି ସେ। ଏଇଟା ଗୋଟେ ପ୍ରାଇଭେଟ୍ ଭ୍ୟାକ୍ସିନ୍ ସେ ନେଇଛି, ବାକି ଗୁଡ଼ାକ ନେବ, ଆଜି ଗୋଟେ ନେବ ଏଇଠି। ତ ମୁଁ ଆସିଲେ ଭଲସେ ଦେଖେଇବି କ'ଣ କ'ଣ ସେ ନେଉଛି, କ'ଣ ଭ୍ୟାକ୍ସିନ୍ ନେଉଛି, କ'ଣ କରୁଛି। ତ ଏବେ ଆମେ ଯିବା। ଦେଖିଲୁ, ଏପଟେ ଦେଖିଲୁ, କିଏ କି ଆଜି ଭ୍ୟାକ୍ସିନ୍ ନେବୁ, ଭ୍ୟାକ୍ସିନ୍ ନେବୁ ଆଜି। ଭ୍ୟାକ୍ସିନ୍ ନେଲେ ସେ କାନ୍ଦେନି ଜମା। ଇଞ୍ଜେକ୍ସନ୍ ନେଲେ, କୌଣସି ଇଞ୍ଜେକ୍ସନ୍ ନେଲେ ସେ କାନ୍ଦେନି। ମେଡ଼ିସିନ ଖାଇଲେ ଯେତେ ହଇରାଣ କରେ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି। ଆମେ କୁଆଡ଼େ ଯାଉଛେ ଇଞ୍ଜେକ୍ସନ୍ ନେବାକୁ? ଅନା ଧନ। ବାପା, ତମେ ଅନେଇଛ, ତମେ ଅନେଇଛ, ଆମେ କୁଆଡ଼େ ଯାଉଛେ ଧନ, କୁଆଡ଼େ ଯାଉଛେ?
ଆମେ ଏବେ ଯାଉଛୁ ପୁଅକୁ ଭ୍ୟାକ୍ସିନ୍ ଦେବା ପାଇଁ ତା'ର ଯେଉଁଠି ସେ ରେଗୁଲାର ଚେକଅପ୍ ହୁଏ ପେଡ଼ିଆଟ୍ରିକ୍ଙ୍କ ପାଖକୁ। ତ ତା'ର କ'ଣ କି 8 ମନ୍ଥରେ ଯେଉଁ ଭ୍ୟାକ୍ସିନେସନ୍ଟା ଥିଲା ପ୍ରାଇଭେଟ୍ର, ସେଇଗୁଡ଼ାକ ଆମେ ତାକୁ କଣ୍ଟିନ୍ୟୁ କରୁଛୁ। ଆଉ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଗୁଡ଼ାକ, ସେଇଟା ସେ ଅଙ୍ଗନବାଡ଼ିରୁ ହିଁ ନେଇଯାଏ। ଆଉ ଯେଉଁଗୁଡ଼ା ପ୍ରାଇଭେଟ୍ ଯେଉଁ ସବୁ ଡକ୍ଟର ରେକମେଣ୍ଡ କରିଛନ୍ତି, ଯେଉଁଗୁଡ଼ା ଅଛି ଆମର, ସେଇ ସବୁ ଜିନିଷ ତ ଆମେ ଦେଉଛୁ ତାକୁ। ତ ଆମେ ଆସିକି ପହଞ୍ଚିଗଲୁ ଜୟପୁରରେ ଗୋଟେ, ଆମ ଘରଠୁ ବୋଧହୁଏ 10 କିଲୋମିଟର ଦୂର ହେବ। ସେଇଠି ଡକ୍ଟର ଆସନ୍ତି ପେଡ଼ିଆଟ୍ରିକ୍, ଜଣେ ବହୁତ ଭଲ ପେଡ଼ିଆଟ୍ରିକ୍ ସେ। ତ ତାଙ୍କୁ ଆମେ ରେଗୁଲାର ପୁଅକୁ ସେଇଠି ହିଁ ଚେକଅପ୍ କରାଉ। ଆଉ ଏବେ ଡକ୍ଟର ଆସିନାହାନ୍ତି, ଆମେ ୱେଟ୍ କରିଛୁ ଗାଡ଼ିରେ। ତ ଡକ୍ଟର ଟିକେ ଆସିବା ଲେଟ୍ କରୁଛନ୍ତି, ସେ ଇଭିନିଂରେ ହିଁ ଦେଖନ୍ତି 7ଟା ବେଳେ। ତ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ଆଜି।
ଦେଖିବୁନି ଫୋନ୍?
ଦେଖାଯାଉ, ଡକ୍ଟର ଆସିଲା ପରେ ସେ ଭ୍ୟାକ୍ସିନ୍ ନେଉଛି। ଆଜି ବାହାରକୁ ଆସି ତ ଟିକେ ବହୁତ ଖୁସି ହେଇଯାଉଛି। ତ ଏଇଟା ଭ୍ୟାକ୍ସିନେସନ୍ ତ ବହୁତ ହି ଇମ୍ପୋର୍ଟାଣ୍ଟ, ପିଲାଙ୍କର ଭ୍ୟାକ୍ସିନେସନ୍ କରିବା କଥା। ସବୁ ଯାହା ବି ପ୍ରାଇଭେଟ୍ ଭ୍ୟାକ୍ସିନ୍ ଅଛି ବି ଦେବା କଥା, କାରଣ ଆମେ ଯେତେ ବି ଯାହା କରୁ, ହେଲ୍ଥଟା ସବୁଠୁ ଇମ୍ପୋର୍ଟାଣ୍ଟ ନା। ତ ଦେଖାଯାଉ କ'ଣ କରୁଛି।
କ'ଣ କହୁଛୁ? ଆଡ଼େ ଅନା, ସାଡ଼େ କ'ଣ ଅନଉଛୁ? ଲାଇଟ୍ ଦେଖୁଛୁ? ଏପଟେ, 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 ଏପଟେ। ଇରେ ବାବା, ଏପଟେ ଦେଖେ, ଏପଟେ ଦେଖେ। ଏ ଇଏ ଇରେ, ଆମେ ଯିବା, ବହୁତ ଲୋକ ଅଛନ୍ତି ଆଜି।
ଏବେ ଭ୍ୟାକ୍ସିନ୍ ନେବୁ ଯେ କାନ୍ଦୁଥିବ।
ସେ ଶୋଇପଡ଼ିଲା କ'ଣ?
ଶୋଇପଡ଼ିଛି, କାନ୍ଦି କାନ୍ଦି ଶୋଇପଡ଼ିଛି।
ମାଇଚା।
ମାଇଚା। ଭ୍ୟାକ୍ସିନ୍ ନେଲେ କ'ଣ କାନ୍ଦିଛି? ଭ୍ୟାକ୍ସିନ୍ ନେଲେ କାନ୍ଦିନି।
କ'ଣ କହିଲୁ?
ସେ ସାର୍ଙ୍କୁ ଦେଖିକି କାନ୍ଦିଲା, ଭ୍ୟାକ୍ସିନ୍ ନେଇ କ'ଣ କାନ୍ଦିଛି?
ଭ୍ୟାକ୍ସିନ୍ ଟୋଟାଲ କାନ୍ଦିନି?
ନା, ସାର୍ଙ୍କୁ ଦେଖିଦେଲା, ଜାଣିଦେଲା ଯେ ଇଏ ମୋତେ ଭ୍ୟାକ୍ସିନ୍ ଦେବେ।
ଶୋଇପଡ଼ିଲା ପୁରା।
ଏଇ ଏଇ ଧନ, ଅନିଲ, ଦେଖିଲୁ ପାପା ଡାକୁଛନ୍ତି।
ଶୋଇପଡ଼ିଲା।
ଶୋଇପଡ଼ିଲା।
ଶୋଇପଡ଼ିଲା।